ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଗ୍ରହଙ୍କ ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି ସେ ବିଷୟରେ ଜାଣିବା। ଏହା ସହିତ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଜୀବନରେ କେଉଁ ଖୁସି ଖବର ମିଳିବ, କେଉଁ ତିନିଟି କଥା ରହିଛି ଯାହା ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ଜୀବନରେ ଦୁଃଖ ଆଉ ପତନର କାରଣ ବନିଥାଏ। ତେଣୁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଆଉ ଖାସ୍ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ନେଇ ଆସିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଆପଣ ଅନ୍ କରନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କି ସିଂହ ରାଶିରେ ସୂର୍ଯ୍ୟଗ୍ରହର ଗୋଚର ସ୍ଥିତି କିପରି ରହିବ। 17 ଅଗଷ୍ଟ 2022କୁ ସିଂହ ନିଜର ରାଶି ପରିବର୍ତ୍ତନ କରିବେ। କର୍କଟ ରାଶିକୁ ଛାଡ଼ି ଆପଣଙ୍କ ରାଶି ଅର୍ଥାତ୍ ନିଜ ରାଶି ସ୍ୱୟଂ ରାଶିରେ ଯଦି କହିବା ସିଂହ ରାଶିରେ ସୂର୍ଯ୍ୟଦେବ ଗୋଚର କରିବେ, ଆପଣଙ୍କ ଲଗ୍ନରେ ରହିବେ, 17 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିବେ। ଯଦି କହିବା ଆମ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମା, ପିତା, ମାନ ସମ୍ମାନ, ସରକାରୀ କ୍ଷେତ୍ର, ରାଜନୀତି କ୍ଷେତ୍ର, କୂଟନୀତି କ୍ଷେତ୍ର, ଉଚ୍ଚ ପଦ ପ୍ରତିଷ୍ଠା, ଏହା ସହିତ ଆଖି, ଶରୀରରେ ପାଇଯାଉଥିବା ହାଡ଼, ନେତ୍ର, ତାୱା ଏସବୁ ଜିନିଷର କାରକ ତତ୍ତ୍ୱ ବୋଲି କୁହାଯାଇଥାଏ। ତ ଏମିତିରେ ସୂର୍ଯ୍ୟଙ୍କର ଏ ଗୋଚର ନିଜ ରାଶିକୁ ହେବା କାରଣରୁ ଯଦି କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ଆସନ୍ତୁ ଏ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ଯଦି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କହିବା, ଏ ସ୍ଥିତି 17 ଅଗଷ୍ଟରୁ 17 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ଆଉ ଶାନଦାର ରହିବ। ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଆମେ କହିବା ସୂର୍ଯ୍ୟଦେବ ଏବେ ଆପଣଙ୍କୁ ମଜବୁତ ପ୍ରଦାନ କରିବେ। ତା ସହିତ ଯଦି କହିବା ତ ଆପଣଙ୍କ ରାଶି ସିଂହ ରାଶି, ତ କୌଣସି ବି ପ୍ରକାରର ପ୍ରତିଯୋଗୀ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, କୌଣସି ରେଜଲ୍ଟ ଆସିବାକୁ ଯାଉଛି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି କୌଣସି ଏକ୍ଜାମ୍ ଦେବା ଟାଇମ୍ରେ ଆପଣ ଏହା ଭାବୁଛନ୍ତି କି ଆପଣଙ୍କ ଦ୍ୱାରା ଯେଉଁ ଏକ୍ଜାମ୍ ଦିଆଯାଇଛି ସେଥିରେ ଆପଣ ସଫଳ ହେବେ, ତ ବି ଆପଣ ସଫଳ ହୋଇଯିବେ। ତା ସହିତ ପୂର୍ବ ସମୟରେ ଯାହା ବି ଆପଣ ଏକ୍ଜାମ୍ ଦେଇଥିଲେ ତା'ର ରେଜଲ୍ଟ ଆସିବାକୁ ଯାଉଛି, ତ 100% ଆପଣଙ୍କୁ ସିଲେକ୍ସନ୍ ମିଳିଯିବ, ଏପରି ସ୍ଥିତି ବନୁଛି। କାରଣ ଲଗ୍ନରେ ଯେହେତୁ ସୂର୍ଯ୍ୟଦେବଙ୍କ ଗୋଚର ହେଉଛି, ତ ପ୍ରଥମ ଭାଗର ଯେହେତୁ ସ୍ୱାମୀ ରହୁଛନ୍ତି ପ୍ରଥମ ଭାଗକୁ ଗୋଚର, ତ ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କ ବ୍ୟକ୍ତିତ୍ୱରେ ଚମକତା ଆସିବ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିଯିବ। ଯେଉଁ ଜାତକ ପ୍ରତିଯୋଗୀ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି, ରେଜଲ୍ଟ ଆସିବାକୁ ଯାଉଛି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ତା ସହିତ ଯଦି କହିବା ଏ ସମୟରେ ସୂର୍ଯ୍ୟଦେବ ଆପଣଙ୍କୁ ବିଶେଷ ରୂପରେ ଆପଣଙ୍କ କ୍ୟାରିୟରରେ ସଫଳତା ପ୍ରଦାନ କରିବେ। କିନ୍ତୁ ଧ୍ୟାନ ରଖିବେ କି ଯଦି ଲଗ୍ନରେ ସୂର୍ଯ୍ୟଦେବ ରୁହନ୍ତି ତ ସପ୍ତମ ଭାଗରେ କୁମ୍ଭ ରାଶି ଆସିଥାଏ, ତ ଶତ୍ରୁର ଭାରି ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ନିଜ ଜୀବନରେ ଟିକେ ଉତ୍ଥାନ ପତନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ କରି ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କୁ ନେଇ କୌଣସି କଥାକୁ ନେଇ ମତଭେଦ ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଯଦି ଆମେ ଦେଖିବା ତ କାଫି ସମୟରୁ ବୈବାହିକ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା, ପତି ପତ୍ନୀ ଜଣେ ଆଉ ଜଣଙ୍କ ଠାରୁ ଯାହା ଅଲଗା ଥିଲେ, ତ ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଏ ମାସ ରହିବ। ଏ ସମୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଅଲଗା ମଧ୍ୟ ହୋଇପାରନ୍ତି, ଏ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ସିଂହରାଶି ବ୍ୟକ୍ତିବିଶେଷ ଆମେ ଆପଣଙ୍କ ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ କି ଆମେ ଆପଣମାନଙ୍କୁ ଡରେଇବୁ, କିନ୍ତୁ ଯେହେତୁ ଆପଣ ରାଶିଫଳ ଦେଖୁଛନ୍ତି ତ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ଭଲ ଇନଫର୍ମେସନ୍ ବି ଦେବୁ, ଆପଣଙ୍କ ପାଇଁ ଯାହା ମନ୍ଦ ସେଇଟା ବି ଆମେ ଆପଣମାନଙ୍କୁ କହିବୁ। ତ ସୂର୍ଯ୍ୟଙ୍କ ଦୃଷ୍ଟି ବିଷୟରେ ଯଦି କହିବା ତ ସୂର୍ଯ୍ୟଙ୍କ ଦୃଷ୍ଟି ଯେହେତୁ ଆପଣଙ୍କ ରାଶି ସ୍ୱୟଂ ରାଶିରେ ପଡ଼ୁଛି, ତ ବୈବାହିକ ଜୀବନ ଦାମ୍ପତ୍ୟ ସୁଖରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ କରି ଯେଉଁମାନଙ୍କର ବିବାହ ପୂର୍ବ 2-3 ବର୍ଷରେ ହୋଇଛି ସେମାନଙ୍କର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ, ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଯଦି ସପ୍ତମ ଭାଗର ସ୍ଥିତି ଆପଣଙ୍କର ଭଲ ରହିବ ତ ସ୍ଥିତି ଆପଣଙ୍କର ବଦଳିଯିବ, ଗ୍ରହର ଶୁଭ ସ୍ଥିତି ମଧ୍ୟ ଆପଣଙ୍କୁ ମିଳିବ, ଟିକେ ଖୁସି ଅନୁଭବ କରିବେ। କିନ୍ତୁ ଜୀବନସାଥୀ ଆଉ ବୈବାହିକ ଜୀବନରେ ବିଶେଷ ରୂପରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏହା ସହ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆପଣଙ୍କର ଆସିପାରେ, ତେଣୁ ଖାଦ୍ୟପେୟରେ ଆପଣଙ୍କୁ ଧ୍ୟାନ ରଖିବାର ରହିଛି।
ଯଦି ଆମେ ଦେଖିବା, ସବୁଠାରୁ ଅଧିକ ପରିସ୍ଥିତି ବିଜନେସକୁ ନେଇ ରହିବ। କାମ କାରବାରକୁ ନେଇ ଆପଣ କନଫିଡେନ୍ସ ରହିବେ। ଆପଣଙ୍କ ଦ୍ୱାରା ଏ ସମୟରେ ଯାହା ନିର୍ଣ୍ଣୟ ନିଆଯାଇଛି, ସେ ନିର୍ଣ୍ଣୟ ଆପଣଙ୍କର ଏ ସମୟରେ ଠିକ୍ ସାବ୍ୟସ୍ତ ହେବ। କାଫି ଲମ୍ବା ସମୟରୁ ଆପଣ ଯାହା ବି ଇନଭେଷ୍ଟ କରୁଥିଲେ, ତ ଏବେ ସମୟ ଆସିସାରିଛି, ତ ଇନଭେଷ୍ଟ ଆପଣ କରିନେବେ। ତ ଏ ଇନଭେଷ୍ଟମେଣ୍ଟ ଦ୍ୱାରା ଆପଣ ଆଗକୁ ଯାଇ ବହୁତ ହି ଫାଇଦାବାନ ଲାଭ କମେଇବେ। କାର୍ଯ୍ୟ କାରବାରର ଲାଭ ମିଳିବ, କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ କହିବା, ତ ବିଜନେସରେ କେଉଁଠି ଯଦି ପଇସା ଫସିଥିଲା, ତ ସେସବୁ ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ତା ସହିତ ଯଦି କହିବା, ତ ଲଗ୍ନରେ ସୂର୍ଯ୍ୟଦେବ ଯେହେତୁ ରହୁଛନ୍ତି, ତ ଟିକେ କ୍ରୋଧ ବା ସ୍ୱଭାବରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଆପଣଙ୍କ ଭିତରେ କ୍ରୋଧର ଅଧିକତା ରହିବ। ଏ ଜିନିଷର ଯଦି ଆପଣ ଧ୍ୟାନ ରଖିବେ, ତରତର ହୋଇ ନିର୍ଣ୍ଣୟ ନ ନେବେ, ତ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିଯିବେ। ତରତର ହୋଇ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଭାବି ଚିନ୍ତି ଆପଣ କାମ କରନ୍ତୁ, ଯାହାଦ୍ୱାରା ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ତା ସହିତ କହିବା, ପ୍ରାଇଭେଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, କାଫି ଲମ୍ବା ସମୟରୁ ଚାକିରି ଖୋଜୁଛନ୍ତି, ତ ଚାକିରି ଆପଣଙ୍କୁ ମିଳିଯିବ। ତା ସହିତ ଯଦି କହିବା, ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। ଏ ଗୋଚରୀୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମିଳିବ। ଯଦି ବିଶେଷ କରି କହିବା, ଏ ସମୟ ଅବଧିରେ ଉଚ୍ଚ ଅଧିକାରଙ୍କର ପୂର୍ଣ୍ଣ ସହଯୋଗ ମିଳିବ, ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ତା ସହିତ ଆପଣ କୌଣସି ମଲ୍ଟି ନ୍ୟାସନାଲ୍ କମ୍ପାନୀ ସହ କାମ କରିପାରନ୍ତି। ମ୍ୟାନେଜମେଣ୍ଟ ଫିଲ୍ଡରେ ଜଡ଼ିତ ଥିଲେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। କେବଳ ଲାଭ ହିଁ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଲିଡରସିପ୍ର କ୍ୱାଲିଟି ମଧ୍ୟ ଆପଣଙ୍କ ଭିତରେ ଦେଖିବା ପାଇଁ ମିଳିବ। ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ଏହା ସହିତ ଯଦି କହିବା, ଏ ସମୟ ଅବଧି ଦ୍ୱାରା ଆପଣଙ୍କୁ ଆପଣଙ୍କ କୋଲିଗ୍ସ ଦ୍ୱାରା ଲୋକଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। କାର୍ଯ୍ୟସ୍ଥଳରେ ସମ୍ପର୍କୀୟଙ୍କର ଛବି ବଦଳିଯିବ, ମାନ ସମ୍ମାନ ମଧ୍ୟ ମିଳିବ। ତା ସହିତ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କ ପାଇଁ ବି ଏ ସ୍ଥିତି ବହୁତ ହି ଭଲ ରହିବ। କାଫି ଲମ୍ବା ସମୟରୁ ଆପଣଙ୍କ ପ୍ରମୋସନ୍ ଯାହା ଅଟକିଥିଲା, ତେବେ ସମୟ ଆସିଯାଇଛି, ତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ। ଏହା ସହିତ ଯଦି କହିବା, ତ ସରକାରୀ କ୍ଷେତ୍ରରେ ଆପଣଙ୍କର କିଛି କାମ ଅଟକିଥିଲା, ତ ସେସବୁ ପେଣ୍ଡିଂ କାର୍ଯ୍ୟକୁ ଆପଣ କରିନେବେ ଆଉ ଲାଭ ଆପଣଙ୍କୁ ମିଳିବ। ସୂର୍ଯ୍ୟଙ୍କର ଏ ଗୋଚରୀୟ ଅବଧି ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏ ସମୟରେ ଆପଣଙ୍କୁ ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ କେବଳ ଲାଭ ହିଁ ଲାଭ ପ୍ରାପ୍ତ ହେବ। ପୁରା ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ରହିବ। ଏ ସମୟ ଅବଧି ଦ୍ୱାରା ଉଚ୍ଚ ପଦସ୍ଥ ଲୋକଙ୍କ ଦ୍ୱାରା ମେଳ ମେଲାପ ହେବ। ରାଜନୀତିରେ ମନ୍ତ୍ରିତ୍ୱ ପ୍ରାପ୍ତ ଆପଣଙ୍କୁ ହୋଇପାରେ। ଏପରି ସ୍ଥିତି ଆପଣଙ୍କ ପାଇଁ ବନିବ କି ରାଜନୀତି କ୍ଷେତ୍ରରେ ଯଦି ଆପଣ ରହିଥାନ୍ତି, ତ ବହୁତ ଭଲ ସହଯୋଗ ମିଳିବ, ଜନତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ଏ ସମୟ ଅବଧି ଦ୍ୱାରା ଆପଣଙ୍କୁ ଗୋଟେ ଜିନିଷ ଅନୁଭବ ହେବ କି ପରିବାର ଯେଉଁ ଲୋକ, ତ ସେମାନଙ୍କ ସହ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଦେଖାଦେବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟ ଅବଧିରେ ଆପଣ ଆପଣଙ୍କ କ୍ୟାରିୟରକୁ ଦିଅନ୍ତୁ, ଯାହାଦ୍ୱାରା ପରିବାର ଲୋକ କହିପାରନ୍ତି କି ଏ ସମୟ ଆପଣ ଆପଣ ପରିବାରକୁ ଦେଇପାରୁନାହାନ୍ତି। କିନ୍ତୁ ବାକି ତ କ୍ୟାରିୟର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ଏ ସମୟ ଅବଧି ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଚାଲୁଥିଲା, ତ ସ୍ୱାସ୍ଥ୍ୟରେ ଆପଣଙ୍କ ସୁଧାରତା ଦେଖିବାକୁ ମିଳିବ। ଏହା ସହିତ ଲଗ୍ନରେ ଯଦି କହିବା, ତ ଲଗ୍ନରେ ମଧ୍ୟ ସୂର୍ଯ୍ୟ ସ୍ୱୟ ରାଶିରେ ଆସିବେ, ତ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଆପଣ ସବୁ କାର୍ଯ୍ୟ କରିନେବେ, ବହୁତ ଖୁସିରେ ମଧ୍ୟ ରହିବେ। ଆଶା କରୁଛି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଗ୍ରହର ଏ ରାଶି ପରିବର୍ତ୍ତନ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବେଷ୍ଟ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।